ମୋହର ପ୍ରିୟମାନେ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଧନୀ ବ୍ୟକ୍ତି କିପରି ଭାବରେ ସିଦ୍ଧ ହେବା ଉଚିତ ଆଉ ସେ କ'ଣ କଲେ ସିଦ୍ଧ ହୋଇଥାଏ। ହଁ ମୋହର ପ୍ରିୟମାନେ, କେବେ ମଧ୍ୟ ଧନୀ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଯୀଶୁଖ୍ରୀଷ୍ଟ ସିଧା ସିଧା ମନା କରିଦିଅନ୍ତି ଯେ ଏକ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ, କିନ୍ତୁ ଏକ ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟକର ଅଟେ। ହଁ ମୋର ପ୍ରିୟମାନେ, ଆଜି ଆମ୍ଭେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ଦେବା ଆବଶ୍ୟକ ଯେ ଏହି ବିଷୟ ପ୍ରତି ଯେ ଯୀଶୁଖ୍ରୀଷ୍ଟ କାହିଁକି ଏକ ଧନୀ ବ୍ୟକ୍ତିଙ୍କୁ ଯେ ସ୍ୱର୍ଗ ରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟକର ହୋଇଥାଏ। ହଁ ମୋର ପ୍ରିୟମାନେ, ଆଜି ଆପଣମାନେ ଧନୀ ଅଟନ୍ତି କି? ଆଜି ଆପଣମାନଙ୍କ ପାଖରେ ଏଇ ଜଗତର ସମ୍ପତ୍ତି ଅଛି କି? ଆପଣମାନେ ଯେ ଏ ଜଗତର ସମ୍ପତ୍ତି ଲାଳସାରେ ଅଛନ୍ତି କି? ଆଉ ଆପଣମାନେ କ'ଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ? ଆପଣମାନେ ଚାହୁଁନାହାନ୍ତି କି ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ? ହଁ ମୋହର ପ୍ରିୟମାନେ, ଆମ୍ଭେମାନେ ପ୍ରତ୍ୟେକ ବ୍ୟକ୍ତି ଯେ ଆମ୍ଭେମାନେ ପାର୍ଥିବ ବ୍ୟକ୍ତି ନୁହଁ, ଆମ୍ଭେମାନେ ସ୍ୱର୍ଗର ବ୍ୟକ୍ତି ଅଟୁ, ଆମ୍ଭେ ସ୍ୱର୍ଗର ଲୋକ ଅଟୁ। ହଁ ମୋହର ପ୍ରିୟମାନେ, ବାଇବଲ ଆମ୍ଭମାନଙ୍କୁ ସିଧା ସିଧା କହେ ଯେ ତୁମ୍ଭେମାନେ ସ୍ୱର୍ଗର ବ୍ୟକ୍ତି, କାରଣ ସେ ଆପଣା ଲହୁ ଦେଇ, ସେ ଆପଣା ରକ୍ତ ଦେଇ ଆମ୍ଭମାନଙ୍କୁ କ୍ରୟ କରିଅଛନ୍ତି। ତେଣୁକରି ଆମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱର ଯେ ସ୍ୱର୍ଗର ଅଟନ୍ତି, ଆମ୍ଭେମାନେ ମଧ୍ୟ ସ୍ୱର୍ଗର ଅଟୁ। ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟ ନିଜେ ଅତି ସୁନ୍ଦର ଭାବରେ ଏକ ଧନୀ ବ୍ୟକ୍ତିଙ୍କୁ କହୁଅଛନ୍ତି ଯେ ଏକ ଛୁଞ୍ଚିର ଛିଦ୍ରରେ ଓଟର ପ୍ରବେଶ କରିବା ସହଜ ହୋଇଥାଇପାରେ, କିନ୍ତୁ ଏକ ଧନୀ ବ୍ୟକ୍ତିର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବହୁତ କଷ୍ଟକର। ହଁ, ସେଥିପାଇଁ ଆଜି ସେଇ ଧନୀ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କ ପାଖରେ କାଟା କାଟା ଟଙ୍କା ଅଛି, ଯେଉଁମାନଙ୍କ ପାଖରେ ସୁନା ରୂପା ଧନ ସମ୍ପତ୍ତି, ବ୍ଲାକ୍ ମନି ଆଣ୍ଡ ଆକାଉଣ୍ଟରେ ଭରି ଭରି ହେଇକି ପଇସା ଅଛି, କୌଣସି ବିଷୟ ତୁମ୍ଭେ ସ୍ୱର୍ଗକୁ ନେଇପାରିବ ନାହିଁ। ମୋହର ପ୍ରିୟମାନେ, ଯଦି ଆପଣମାନେ ସିଦ୍ଧ ହେବାର ଅଛି, ଯଦି ଆପଣମାନେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଚାହୁଁଅଛନ୍ତି, ତାହାହେଲେ ଏହିସବୁ ବିଷୟକୁ ତୁମ୍ଭେ ଦାନ କରିବା ଆବଶ୍ୟକ। ୟେସ୍, ଏହା ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଆବଶ୍ୟକ ନାହିଁ, କାରଣ ସ୍ୱର୍ଗ ରାଜ୍ୟ ଭୋଜନ ପାନ ନୁହେଁ, ସେଠାରେ ଶାନ୍ତି, ଆନନ୍ଦ, ପ୍ରେମର ବିଷୟ ରହିଅଛି। ହଁ ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟ ଯେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 21 ପଦରେ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପରେ କହିଅଛନ୍ତି ଯେ ଯୀଶୁ ନିଜେ କହୁଅଛନ୍ତି, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରେ। It means ଆପଣମାନଙ୍କର ଧନ ସମ୍ପତ୍ତି, ସୁନା ଗହଣା, ଯେତିକି ଜାଗତିକର ଲାଳସାରେ ଅଛନ୍ତି, ସେ ସବୁକୁ ପରିତ୍ୟାଗ କରି ସେ ଦରିଦ୍ରମାନଙ୍କୁ ଦାନ କରିବା ନିମନ୍ତେ କହୁଅଛନ୍ତି। ପ୍ରଥମ ବିଷୟ ଯେ ଆପଣମାନେ ସବୁବେଳେ ଦାନ କରନ୍ତୁ। ଏହା ପରମେଶ୍ୱରଙ୍କ ଇଚ୍ଛା ଯେ ତୁମ୍ଭେମାନେ କେବଳ ଦାନ କରିବା ବ୍ୟକ୍ତି ବନ, ତୁମ୍ଭେ ଦୟା କରିବା ବ୍ୟକ୍ତି ବନ, ତୁମ୍ଭେ ନମ୍ରତା ବ୍ୟକ୍ତି ବନ। ତୁମ୍ଭର ଦାନ ଏକ ଅନେକଙ୍କ ଆଶୀର୍ବାଦର କାରଣ ହୋଇଥାଏ।
ହଁ ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତୁମ୍ଭର ଦାନ ଦ୍ୱାରା ଏକ ଗରିବ ଖାଇବା ପାଇଥାଏ। ତୁମ୍ଭମାନଙ୍କର ଦାନ ଦ୍ୱାରା ଅନେକ ଅସୁବିଧାର ସାହାଯ୍ୟ ପାଇଥାନ୍ତି। ତୁମ୍ଭର ଦାନ ଦ୍ୱାରା ଅନେକ ସଙ୍କଟରୁ ମୁକ୍ତ ହୋଇଥାନ୍ତି। ହଁ ମୋହର ପ୍ରିୟମାନେ, ଆପଣଙ୍କ ଦାନ ଦ୍ୱାରା ଯେ ଏତେ ମହାନତା ଥାଏ, ସେଥିରେ ପରମେଶ୍ୱରଙ୍କ ଆଶୀର୍ବାଦ ଦତ୍ତ ହୋଇଥାଏ। ହଁ, ଆଉ ସେହି କ୍ଷଣି ଯୀଶୁ କହୁଅଛନ୍ତି, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ଆଉ ସେଥି ନିମନ୍ତେ, ସେଇ ନିମନ୍ତେ, ସେଇ ଧନ ନିମନ୍ତେ, ସେ ସମ୍ପତ୍ତି ନିମନ୍ତେ ଏଇ ସ୍ୱର୍ଗର ବିଷୟକୁ ପରିତ୍ୟାଗ କର ନାହିଁ। ମୋହର ପ୍ରିୟମାନେ, ସ୍ୱର୍ଗରେ ତୁମ୍ଭମାନଙ୍କୁ ମିଳିବ। ତୁମେ ପାର୍ଥିବରେ ରହି ଆପଣା ସର୍ବସ୍ୱକୁ ବିକ୍ରୟ କରି ତୁମ୍ଭେ ଦାନ କର। ସେ ଦରିଦ୍ରକୁ ଦାନ କର, ସେ ବିଧବାଙ୍କୁ ଦାନ କର, ସେ ଅନାଥଙ୍କୁ ଦାନ କର, ସେ ଭିକାରୀମାନଙ୍କୁ ଦାନ କର, ଦୀନହୀନ ଲୋକମାନଙ୍କୁ ଦାନ କର। କେବଳ ଦାନ କର, ତାହେଲେ ତୁମ୍ଭେମାନେ ସ୍ୱର୍ଗରେ ତାହାର ମୂଲ୍ୟ ପାଇବ। ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ନିଜେ କହୁଅଛନ୍ତି, ତୁମ୍ଭେ ପାର୍ଥିବ ବିଷୟରେ ତୁମ୍ଭେ ଦାନ କର, ତାହେଲେ ତୁମ୍ଭମାନଙ୍କୁ ସ୍ୱର୍ଗରେ ଦିଆଯିବ। ପୁଣି ଏସବୁ କଲା ସତ୍ତ୍ୱେ ତୁମ୍ଭେ ମୋହର ଅନୁଗମନ କର। ୟେସ୍, ଆମ୍ଭେମାନେ ପରମେଶ୍ୱରଙ୍କର ଅନୁକରଣ କରିବା ଉଚିତ। It means ତାହାଙ୍କ ପଛରେ ଅନୁଗମନ କରିବା ଉଚିତ, ତାହାଙ୍କ ବିଷୟରେ ଜାଣିବା ଉଚିତ, ତାହାଙ୍କର ଆଜ୍ଞାକୁ ଜାଣିବା ଉଚିତ। ତାହେଲେ ଆମ୍ଭେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ମୋହର ପ୍ରିୟମାନେ, ଆପଣମାନଙ୍କ ଜୀବନ, ଆପଣମାନଙ୍କର ଚାଲିଚଳନ, ଆପଣମାନଙ୍କର ଆଚରଣ ବ୍ୟବହାର ତାହା ସ୍ୱର୍ଗ ରାଜ୍ୟ ହୋଇପାରିବ। ମୋହର ପ୍ରିୟମାନେ, ୟେସ୍, ପିତା ଏଠାରେ କହୁଅଛନ୍ତି ଯେ ତୁମ୍ଭେମାନେ ଆପଣା ସର୍ବସ୍ୱ ପରିତ୍ୟାଗ କରି ମୋହର ଅନୁଗମନ କର, ତାହେଲେ ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ପୁରସ୍କାର ରଖିଅଛି। ତାହେଲେ ତୁମ୍ଭମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ କେହି ମଧ୍ୟ ଅଟକାଇ ପାରିବ ନାହିଁ। ହଁ ମୋହର ପ୍ରିୟମାନେ, ଯେତେ ଜଣଙ୍କ ପାଖେ ଟଙ୍କା ଅଛି, ଯେତେ ଜଣଙ୍କ ପାଖେ ବଙ୍ଗଳା ଅଛି, ଯେତେ ଜଣଙ୍କ ପାଖେ ଗାଡ଼ି ଅଛି, ଆଉ ଯେତେ ଜଣଙ୍କ ପାଖେ ସ୍ମାର୍ଟ ବଡ଼ ବଡ଼ ମୋବାଇଲ ଅଛି, ଯେତେ ଜଣଙ୍କ ପାଖରେ ଧନ ସମ୍ପତ୍ତିର ବା ସେମାନଙ୍କର ଯେଉଁ ବଡ଼ ବଡ଼ ଦେଖାଇ ହେଇକି ବୁଲୁଛନ୍ତି ନାହିଁ କି, ତାହା ସ୍ୱର୍ଗ ରାଜ୍ୟ ସେ ଦ୍ୱାର କେବେ ମଧ୍ୟ ତାହାଙ୍କୁ ଆହ୍ୱାନ କରିବ ନାହିଁ। ସେ ଦ୍ୱାର ରୁଦ୍ଧ ହେବ ଆଉ ସେମାନେ ବାହାରେ ପକାଯିବେ। ତାହାଙ୍କୁ କେବେ ମଧ୍ୟ ପ୍ରବେଶ କରାଇବେ ନାହିଁ। ମୋହର ପ୍ରିୟମାନେ, ଆମ୍ଭମାନଙ୍କୁ ପରମେଶ୍ୱର ସେତେ ଷ୍ଟ୍ରିକ୍ଟଲି ରେଭଲ୍ୟୁସନ୍ କରିବେ ଯେ ତାହା ଆମ୍ଭମାନଙ୍କର ଜୀବନଶୈଳୀରେ ସେ ସଦା ସର୍ବଦା ଦେଖନ୍ତି, ଜାଣନ୍ତି ଏବଂ ବୁଝନ୍ତି, ଆଉ ସେ ପ୍ରକାର ପ୍ରେରଣା ମଧ୍ୟ କରନ୍ତି ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ଯଦି ଏହିସବୁ ଅଛି, ତାହେଲେ ତୁମ୍ଭେ ସେ ଦୁଃଖୀ ଦରିଦ୍ରହୀନ ଲୋକମାନଙ୍କୁ ଦାନ କର, ତାହାହେଲେ ତୁମ୍ଭେମାନେ ଏହି ସ୍ୱର୍ଗ ରାଜ୍ୟ ତୁମ୍ଭର ହେଇପାରିବ ବୋଲି ପରମେଶ୍ୱର କହୁଅଛନ୍ତି। ତୁମ୍ଭମାନଙ୍କ ଜୀବନ ଏକ ସିଦ୍ଧ ହେବ ବୋଲି କହୁଅଛନ୍ତି। ତୁମ୍ଭେ ଏହି ସ୍ୱର୍ଗ ରାଜ୍ୟରେ, ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ। ମୋହର ପ୍ରିୟମାନେ, ଏଠାରେ ଯୀଶୁଖ୍ରୀଷ୍ଟ ନିଜେ ସେ ଅତି ସୁନ୍ଦର ଭାବରେ କହୁଅଛନ୍ତି। ଆଉ ଯେଉଁମାନେ ଏହି ବିଷୟ ପ୍ରତି ଯଦି ଧ୍ୟାନ ଦେବେ ନାହିଁ, ଯଦି ଦାନ କରିବେ ନାହିଁ, ଯଦି ଅନ୍ୟକୁ ଦେବେ ନାହିଁ, ଆପଣା ଧନ ସମ୍ପତ୍ତିକୁ ଟ୍ରେଜେରୀରେ ରଖିବେ, ତାହେଲେ ଆପଣମାନଙ୍କ ପାଇଁ ପ୍ରତ୍ୟେକ 24 ଘଣ୍ଟା ଆପଣମାନଙ୍କ ନିମନ୍ତେ ଆମ୍ଭମାନଙ୍କର କଷ୍ଟ, ଯନ୍ତ୍ରଣା, ତାଡ଼ନା ଯେ ଦ୍ୱାର, ନର୍କର ଦ୍ୱାର ଖୋଲା ଅଛି। ମୋହର ପ୍ରିୟମାନେ, ଆପଣମାନେ ସିଧା ସେଠିକୁ ଯାଇପାରିବେ। ଆପଣମାନଙ୍କୁ ଯଦି ଶାନ୍ତି, ଆନନ୍ଦ, ପ୍ରେମ, ସହଭାଗିତା, ପରମେଶ୍ୱରଙ୍କ ଉପସ୍ଥିତିରେ ରହିବାକୁ ଚାହୁଁଅଛନ୍ତି, ତାହାହେଲେ ଏହି ପ୍ରତ୍ୟେକ ବିଷୟରେ ତୁମ୍ଭେମାନେ ଲାଳସା ହୁଅ ନାହିଁ। ଏହାକୁ ପରିତ୍ୟାଗ କରି ପରମେଶ୍ୱରଙ୍କର ଅନୁଗମନ କର, ତାହେଲେ ତୁମ୍ଭେମାନଙ୍କ ଜୀବନ ଆଶୀର୍ବାଦର ଜୀବନ ହୋଇପାରିବ। ମୋହର ପ୍ରିୟ।